ଆପଣମାନଙ୍କୁ ସ୍ୱାଦିଷ୍ଟ ରୋଷେଇଶାଳାକୁ ସ୍ୱାଗତ। ଆଜି ଆମେ ଏଗ୍ ଚିଲ୍ଲି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ କ୍ୟାପ୍ସିକମ୍, 3ଟା ପିଆଜ, 3ଟି କଞ୍ଚା ଲଙ୍କାକୁ ନେଇଯାଇଛି। ପିଆଜ, କଞ୍ଚା ଲଙ୍କା, କ୍ୟାପ୍ସିକମ୍କୁ ଭଲ ଭାବେ କାଟି ନେବା। ପିଆଜକୁ ଆମେ ଏମିତି ବଡ଼ ବଡ଼ ଖଣ୍ଡରେ ଟିକେ କାଟି ନେବା। ଏଇ ସାଇଜରେ ସବୁ ପିଆଜକୁ କାଟି ନେବା। କ୍ୟାପ୍ସିକମ୍କୁ ମଧ୍ୟ ସେମିତି ସାଇଜରେ ଆମେ କାଟି ନେବା। କ୍ୟାପ୍ସିକମ୍କୁ ମଧ୍ୟ ବଡ଼ ବଡ଼ ଖଣ୍ଡରେ କାଟି ନେଇଛି, ଲଙ୍କାକୁ ମଧ୍ୟ କାଟି ନେଇଛି। ଗୋଟେ ଗିନାରେ ମୁଁ ଗୋଟେ ଚାମଚ ପାଣି ନେଇଯାଇଛି। ସେଥିରେ ଆମେ ଦେଇଦେବା ହଳଦୀ ଗୁଣ୍ଡ ଗୋଟେ ଚାମଚ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, 3ଟା ଅଣ୍ଡା ପାଇଁ ଯେତିକି ଲୁଣ ଦରକାର ସେତିକି ଆମେ ଦେଇଦେବା ଏଥିରେ। ଲୁଣ, ହଳଦୀ, ଲଙ୍କାଗୁଣ୍ଡକୁ ଭଲସେ ଟିକେ ପାଣିରେ ମିଶାଇ ନେବା। ଯେହେତୁ ଅଣ୍ଡାରେ ଲୁଣଟା ଟିକେ ଭଲସେ ମିଶେନି, ହଳଦୀ ଗୁଣ୍ଡ ବି ମଧ୍ୟ ମିଶେନି, ଗୋଟେ ଜାଗାରେ ରହିଯାଏ, ସେଥିପାଇଁ ଏଇଠି ଟିକେ ମିଶାଇ ନେବା। ଏଇନା ଆମେ ଅଣ୍ଡାକୁ ଭାଙ୍ଗିକି ସେହି ଗିନାରେ ଦେଇଦେବା। ଲୁଣ ହଳଦୀ ସହିତ ଅଣ୍ଡାକୁ ଟିକେ ଗୋଳେଇ ନେବା ଭଲସେ। ଏଗ୍ ଚିଲ୍ଲି ପ୍ରସ୍ତୁତ ପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇକୁ ଗରମ କରି ନେଇଛି। କଡ଼େଇ ଗରମ ହେଇଗଲାଣି। ଏଇନା ଆମେ ତେଲ ଦେଇଦେବା ଅଣ୍ଡା ଭାଜିବା ପାଇଁ। ତେଲ ଗରମ ହେଇଗଲାଣି, ଆମେ ଗୋଳେଇକି ରଖିଥିବା ଅଣ୍ଡାକୁ ଦେଇଦେବା। ଅଣ୍ଡା ଟିକେ ତଳପଟ ସିଝିଗଲାଣି, ଏଇନା ଆମେ ତାକୁ ଖଣ୍ଡ ଖଣ୍ଡ କରିନେବା। ଅଣ୍ଡା ଆମର ଭାଜି ହେଇଯାଇଛି। ଅଣ୍ଡାକୁ ଆମେ କଡ଼େଇରୁ କାଢ଼ି ନେବା। ସେହି କଡ଼େଇରେ ପୁଣି ଆଉ ଗୋଟେ ଚାମଚ ତେଲ ଦେଇଦେବା। କଡ଼େଇ ଗରମ ହେଇଗଲାଣି, ତେଲ ବି ଗରମ ହେଇଗଲାଣି। ନା ଆମେ କାଟି ରଖିଥିବା ପିଆଜ, କ୍ୟାପ୍ସିକମ୍, ଲଙ୍କାକୁ ଦେଇଦେବା। ତେଲରେ ସବୁକୁ ଭାଜି ନେବା। ଏଥିରେ ହାଲକା ଅଳ୍ପ ଲୁଣ ଦେଇଦେବା। ପିଆଜ, କ୍ୟାପ୍ସିକମ୍ ଟିକେ ସିଝିବା ପାଇଁ ଆମେ ଟିକେ ଘୋଡ଼ଣୀ ଦେଇଦେବା ଅଳ୍ପ ସମୟ ପାଇଁ। Tomato sauce, chilli sauce, soya sauce ସବୁଥିରୁ ଆମେ ଚାମଚେ ଲେଖାଁ ନେଇକି ଗୋଟେ ଗିନାରେ ପାଣି ଦେଇକି ଆମେ ଗୋଳେଇ ନେବା। ପିଆଜ ଭାଜି ହେଇଗଲାଣି, ଆମେ ଗୋଳେଇ ରଖିଥିବା ସବୁ ସସ୍କୁ ଦେଇଦେବା। ତାପରେ ଆମେ ଏଗ୍କୁ ଦେଇଦେବା। ସବୁକୁ ଗୋଳେଇ ନେବା। ଗୋଟେ ଚାମଚ ଚାଟ୍ ମସଲା ଦେଇଦେବା। ସବୁକୁ ଆମେ ଭଲସେ ମିଶାଇ ନେବା 2-3 ମିନିଟ୍ ପାଇଁ। ଏଗ୍ ଚିଲ୍ଲି ଆମର ରେଡ଼ି ହେଇଗଲା। ଏଇନା ଆମେ ଗ୍ୟାସ୍ରୁ ଓହ୍ଲେଇ ନେବା। ଏଇ ଦେଖନ୍ତୁ, ଫାଇନାଲି ବନିକି ରେଡ଼ି ହେଇଗଲା ଏଗ୍ ଚିଲ୍ଲି। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you for watching.